ରକ୍ତଦାନ ମହତ ଦାନ ସ୍ଲୋଗାନକୁ ମର୍ମେ ମର୍ମେ ହୃଦୟଙ୍ଗମ କରିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମେଶ୍ୱର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମ୍ୟାଗନମ୍ ଡିଜି ଫାଉଣ୍ଡେସନ। ଏ ପରିପ୍ରେକ୍ଷୀରେ ଆଜି ମ୍ୟାଗନମ୍ ଡିଜି ଫାଉଣ୍ଡେସନ ପକ୍ଷରୁ ନିରାକାରପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ରକ୍ତଦାନ ଶିବିରରେ ମ୍ୟାଗନମ୍ ଡିଜି ଫାଉଣ୍ଡେସନର ବହୁ ସଦସ୍ୟ ସମେତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବହୁ ଗୁରୁଜୀ, ଗୁରୁମା ଏବଂ ନିରାକାରପୁର ଥାନାର ଅଧିକାରୀଙ୍କ ସହ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ସ୍ଥାନୀୟ ଯୁବକ ଯୁବତୀମାନେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି। ଏ ରକ୍ତଦାନ ଶିବିରରେ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ ମ୍ୟାଗନମ୍ ଫାଉଣ୍ଡେସନର ଅଧ୍ୟକ୍ଷ ରମେଶ ମହାପାତ୍ର, ଫାଉଣ୍ଡେସନର ଉପାଧ୍ୟକ୍ଷ ଗୀତାରାଣୀ ପାଢ଼ୀ, ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରେମ ଶତପଥୀ, ସମିତା ଶତପଥୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ ଭୁବନେଶ୍ୱର ବ୍ଲଡ ବ୍ୟାଙ୍କର ଡାକ୍ତରମାନେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ବ୍ଲଡ୍ କଲେକ୍ସନ ହେଲାଣି, କ'ଣ ପାଇଁ କରିଛନ୍ତି, ଯୁବପିଢ଼ି କ'ଣ ଦେବେ ଆହ୍ୱାନ, ଆପଣ ପରିଚୟ ସାର୍।
ଆଜ୍ଞା, ମୋ ନାଁ ରମେଶ ମହାପାତ୍ର। ମୁଁ ମ୍ୟାଗ୍ନମ୍ ଗ୍ରୁପ୍ ଅଫ୍ କମ୍ପାନୀର ଚେୟାରମ୍ୟାନ୍। ଆଉ ଆମେ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ, କାହିଁକିନା ଆପଣ ଜାଣିଛନ୍ତି, blood is so very important. ଆଉ ବ୍ଲଡ଼ ଯିଏ ଦେବ, ସେ ଗୋଟେ ଯେଉଁ ସାର୍ଟିଫିକେଟ୍ ପାଇବ, ସିଏ he will be entitled to free blood later on, ମାନେ ଥ୍ରୁ ଦ ରେଡ୍ କ୍ରସ୍। ଆମେ ଏଇ ଯେଉଁ କାମଟା କରୁଛୁ, ଆମର ମେନ୍ ପର୍ପସ୍ ହେଲା, ଆମେ ଫ୍ୟାକ୍ଟ୍ରିଟା କରୁଛୁ, ଦେଖନ୍ତୁ, ଇଏରେ ଆପଣ ବଡ଼ ପୋଖରିଆ ଆଉ ନିରାକାରପୁର ମଝିରେ। ତ ଲୋକାଲ୍ ଆମର କାମ କରିବା ପାଇଁ ଆମର ଉଦ୍ଦେଶ୍ୟ, ଇଚ୍ଛା ଯେ ଲୋକାଲ୍ ଲୋକଙ୍କୁ କେମିତି ଇନଭଲ୍ଭ କରିବୁ। ତ ଲୋକାଲ୍ ଲୋକଙ୍କୁ ଇନଭଲ୍ଭ କଲେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରିଆସୁଛୁ, 91ରୁ କରିଆସୁଛୁ। ଆଜିକି 33 ବର୍ଷ ହେଇଗଲା, ମାନେ 22 ପ୍ଲସ୍ 9 ମାନେ 31 ବର୍ଷ ହେଇଗଲା। ଏଇଟା ଆମେ ଲାୟନ୍ସ କ୍ଲବ୍ରେ ବି କରିଛୁ, ଆମର ମ୍ୟାଗ୍ନମ୍ ଡିବି ଫାଉଣ୍ଡେସନ୍ କରିଛୁ। ଏବଂ ଆମର ମେନ୍ ପର୍ପସ୍ ହେଉଛି, ଆମର ଯେଉଁଠି ଆମେ ଇଣ୍ଡଷ୍ଟ୍ରି କରିଛୁ, ତାଙ୍କର କେମିତି ଉନ୍ନତି ହେବ, ଲୋକାଲ୍ ଲୋକଙ୍କର ଉନ୍ନତି ହେବ, ସେମାନେ ଆମ ସାଙ୍ଗେ ଇନଭଲ୍ଭ ହେବେ, ସେମାନେ ବି ଆମ ସହିତ ମିଶିକି ରହିବେ। ସେଇଟା ଆମର ମେନ୍ ପର୍ପସ୍।
ମ୍ୟାଗ୍ନମ୍ ଡିଭି ଫାଉଣ୍ଡେସନ ପକ୍ଷରୁ ଯେଉଁ ଆରେଞ୍ଜ କରାହେଇଛି ଆଜି blood donation camp, that is not singly blood donation camp. ଏଥିରେ ସେମାନେ କମ୍ପୋନେଣ୍ଟ ବି ଫ୍ରାକ୍ସନେଟ୍ କରୁଛନ୍ତି, ଯେଉଁଟା ଆମକୁ ଡେଲି ଲାଇଫ୍ରେ, ଯେହେତୁ ମୁଁ ହସ୍ପିଟାଲରେ କାମ କରେ, ବ୍ଲଡ଼ ବା କମ୍ପୋନେଣ୍ଟର କେତେ ଇମ୍ପୋର୍ଟାନ୍ସ ସେଟା ମୁଁ ବି ଜାଣିଛି ଆଉ ଆପଣମାନେ ବି ଆଜିକାଲି ଏୱାର ହେଇକି ଜାଣିଲେଣି ସେ ବିଷୟରେ। ସୋ ଏଇଟା definitely is going to help a lot in our day to day practice also, because ଛୋଟ ଛୁଆ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ବ୍ଲଡ଼ର ରିକ୍ୱାରମେଣ୍ଟ ବହୁତ ଅଧିକା ଆଜିକାଲି। ଯେଉଁ ହାରରେ ଡିଫରେଣ୍ଟ ଡିଜିଜେସ୍ ହେଉଛି, କୋଭିଡ଼ରେ ବି, ଇଭିନ୍ ତାପରେ ବି ଯେମିତି ଡେଙ୍ଗି ହେଲା କି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ସେଥିରେ ବ୍ଲଡ଼ ଆଉ ବ୍ଲଡ଼ କମ୍ପୋନେଣ୍ଟର ୟୁଜ୍ ବହୁତ ମାତ୍ରାରେ ଦରକାର ହେଉଛି। ସୋ ଏଇଟା ଫୁଲଫିଲ୍ କରିପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଅଲରେଡ଼ି 80 ବ୍ୟାଗ୍ ଉପରେ ବ୍ଲଡ଼ ଡୋନେସନ୍ ହେଇସାରିଲାଣି। ଆକ୍ଟିଭଲି ଆମର ୟୁଥ୍ ଯେଉଁମାନେ ଇଗର ଟୁ ଗିଭ୍ ବ୍ଲଡ଼, ସେମାନେ ଦେଉଛନ୍ତି and they are healthy also and they are doing well also. So I'll ask everybody to contribute to such campaign, and ଆହୁରି ଘଣ୍ଟାଟେ ଡୋନେସନ୍ ବାକି ଅଛି। ସୋ ମୋଷ୍ଟ ପ୍ରୋବାବଲି 100 ଉପରେ ବି ବ୍ଲଡ଼ ବ୍ୟାଗ୍ ୟୁନିଟ୍ ଡୋନେସନ୍ ହେଇପାରିବ and the collection is a good number that is going to help a lot for other. And as usual, ଛୁଆମାନେ ବି ଅଛନ୍ତି, ସେମାନେ ବି ଆୱାର ହେଉଛନ୍ତି। They are our futures, so they will also be eager to do later in their life.
Thanks, sir.
ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।